କଫ୍ ସିରପକୁ ନେଇ ପୁଣି ବଦନାମ ଭାରତ। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କାଶ ଔଷଧ ଖାଇ 18 ଶିଶୁ ମୃତ। ଉଜବେକିସ୍ତାନ ସରକାରଙ୍କ ସଙ୍ଗୀନ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କଫ୍ ସିରପରେ ଇଥାଲିନ୍ ଗ୍ଲାଇକୋଲ ନାମକ ବିଷାକ୍ତ ପଦାର୍ଥ ଥିବା ଦାବି। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ମାମଲାରେ ତନାଘନା। ରାୟଗଡ଼ାରେ ପହଞ୍ଚିଲା ସିଆଇବି ଟିମ୍। ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ସିସିଟିଭି ଯାଞ୍ଚ। ରୁଷିଆର ଆଉ ଜଣେ ପ୍ରଭାବୀ ବ୍ୟକ୍ତିଙ୍କ ରହସ୍ୟମୟ ମୃତ୍ୟୁ। ତୋପ କାରଖାନାକୁ ପୁତିନଙ୍କ ନିର୍ଦ୍ଧାରିତ ଗସ୍ତ ଅଚାନକ ବାତିଲ। ତାର ଦିନକ ପରେ ଜେନେରାଲ ଆଲେକ୍ସେଇ ମାସ୍ଲୋଭଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ୟୁକ୍ରେନ୍ ଯୁଦ୍ଧ ଲାଗି ଆବଶ୍ୟକ ତୋପ ଯୋଗାଇବାରେ ବିଫଳ ହୋଇଥିଲା ଆଲେକ୍ସାଇଙ୍କ କାରଖାନା। ଅନୁଗୁଳକୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ଜିଲ୍ଲାରେ 1805 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ସହ ଶୁଭାରମ୍ଭ କଲେ ନବୀନ। କହିଲେ, ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ଆଗାମୀ 5 ବର୍ଷରେ ଏସ୍ଏଚ୍ଜିକୁ 50,000 କୋଟି ଟଙ୍କା ଦିଆଯିବ ଋଣ। ବିଏସ୍କେୱାଇ ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ବିମାନ ବନ୍ଦର ଭଳି ଝଲସିବ ଭୁବନେଶ୍ୱର ରେଳ ଷ୍ଟେସନ। 308 କୋଟି ଟଙ୍କା ବ୍ୟୟବରାଦ। 2 ବର୍ଷରେ ସରିବ କାମ। ନବୀକରଣ ଓ ପୁନଃ ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ ସହ ନୂଆ ଟ୍ରେନ୍ ପ୍ରଚଳନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଜାନୁଆରୀ 26ରୁ